ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଖେଚୁଡ଼ି ଭାତ ତିଆରି କରିବା। ଏ ବାସୁମତୀ ଅରୁଆ ଚାଉଳ ଅଛି, ଅଧ କିଲୋ ଅଛି। ମୁଗ ଡାଲିକୁ ଆମେ ଭାଜି ଦେଇଛୁ, ଇଏ ମଧ୍ୟ 250 ମୁଗ ଡାଲି ଅଛି। ବିନ୍ 8-10ଟା ବିନ୍କୁ କାଟି ଦେଇଛୁ, ଆଳୁ 2ଟା ତାକୁ ମଧ୍ୟ ଏଇଭଳି କାଟି ଦେଇଛୁ, ଗାଜରଟିକୁ ମଧ୍ୟ ଏଇଭଳିଆ କାଟି ଦେଇଛୁ। ଏ ପରିବାକୁ ଆମେ ଧୋଇ ଦେଇଛୁ। ବର୍ତ୍ତମାନ ଆମେ ଖେଚୁଡ଼ି ତିଆରି କରିବା। ଥିବା ମୁଗ ଡାଲିଟିକୁ ଆମେ ଆ ଦେହରେ ମିଶାଇବା। ମିଶାଇକି ଚାଉଳଟିକୁ ଭଲରେ ଧୋଇକି ଗଡ଼େଇ ଦେବା, କାରଣ ଚାଉଳ ଦେହରେ କି ମୁଗ ଡାଲିରେ ଗୋଡ଼ି ଥାଏ। ତାକୁ ଆମେ ଭଲରେ ଧୋଇକି ଗଡ଼େଇ ଦେବା। ଆମେ ଧୋଇ ଦେଇଛୁ, ଆମେ ଏଇଭଳି ଗଡ଼େଇ ଦେବା, କାରଣ ଗୋଡ଼ି ଥାଇପାରେ। ମୁଗ ଡାଲି ଚାଉଳକୁ ଆମେ ଏଇଭଳି ଧୋଇ ଦେଇଛୁ, ଏଇଭଳି ଆମେ ଗଡ଼େଇ ଦେବା, ନହେଲେ ମୁଗ ଡାଲିରେ ହେଉ କି ଚାଉଳରେ ହେଉ ଗୋଡ଼ି ଥାଇପାରେ। ଏଇଭଳି ଆମେ ଗଡ଼େଇକି ଆମେ ବାହାର କରିଦେବା। ଆମେ ବି ଚାଉଳ ଆଉ ମୁଗ ଡାଲିକୁ ଯେଉଁ ବତୁରେଇଥିଲୁ, କିଛି ଗୋଡ଼ି ବାହାରିଲାନି। ଆମେ ୟାକୁ ବର୍ତ୍ତମାନ 15-20 ମିନିଟ୍ ବତୁରେଇକି ରଖିଦେବା। ବତୁରେଇକି ରଖିଦେଲେ ଚାଉଳଟି ଗୋଟା ଗୋଟା କରିକି ଆଉ ଜଲ୍ଦି ହେଇଯିବ, ଭିତର ମଞ୍ଜ ରହିବନି, ମଞ୍ଜ ଟାଣ ରହିବନି। ଗ୍ୟାସଟିକୁ ଲଗେଇବା, ଖେଚୁଡ଼ି ପାଇଁକା ପ୍ରେସର କୁକରଟିକି ବସେଇବା। ତାତି ଯାଇଛି ପ୍ରେସର କୁକରଟା, ଆମେ 1.5 ଚାମଚ ତେଲ ପକାଇବା। ତାତିଗଲା ପରେ ଆମେ ବିନ୍, ଗାଜର, ଆଳୁକୁ ତାକୁ ଟିକେ ଫ୍ରାଏ କରିକି ବାହାର କରିବା। ତେଲଟି ତାତି ଯାଇଛି, ବର୍ତ୍ତମାନ ଆମେ ଏ ଧୁଆ ହେଇଥିବା ପରିବାକୁ ପକାଇବା। ଆମେ ପରିବାକୁ ଏଭଳି ଭାଜିବା। ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପରିବାଟିକୁ ବାହାର କରିବା। ପରିବା ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍ କଲର୍ ଭଳିଆ ହେଇଯାଇଛି। ବର୍ତ୍ତମାନ ଏଇ ପରିବାକୁ ଆମେ ବାହାର କରିଦେବା। ବର୍ତ୍ତମାନ ଘିଅ 100 ଆମେ ପକାଇବା। ବର୍ତ୍ତମାନ ଅଳ୍ପ ତେଲ ତା ଦେହରେ ଥିଲା, ଆଉ ଘିଅ ଆମେ 100 ପକାଇ ଦେଇଛୁ। ଗରମ ହେଲା ପରେ ଆମେ ସବୁ ମସଲା ପକାଇବା। ବର୍ତ୍ତମାନ ଘିଅ ଆଉ ତେଲ ଗରମ ହେଇଯାଇଛି, ଆମେ ତେଜପତ୍ର 2ଟା ପକାଇବା, ବଡ଼ ଅଳେଇଚ ଗୋଟେ, ଡାଲଚିନି 2 ଖଣ୍ଡ, ଗୁଜୁରାତି ତାକୁ ମଧ୍ୟ ଆମେ ଛେଚି ଦେଇଛୁ, ତାକୁ ମଧ୍ୟ ପକାଇବା। ଗୋଟେ ପିଆଜ କାଟିଛୁ, ତାକୁ ମଧ୍ୟ ପକାଇବା। ଏଇଭଳି ଲମ୍ବା ଲମ୍ବା କରି କଟା ହେଇଛି, ତାକୁ ପକାଇବା। 4-5ଟା କଞ୍ଚା ଲଙ୍କା ଏଇଭଳି ଫାଡ଼ି ଦେଇଛୁ ଧୋଇକିନା, ତାକୁ ପକାଇବା। 2ଟା ଶୁଖିଲା ମରିଚ ପକାଇବା। ଆମେ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆଧିରେ ଆମେ ଗୋଟା ଜିରା ଟିକେ ପକାଇବା। ଟମାଟୋ ଏଇଭଳି କଟା ହେଇଛି, ତାକୁ ମଧ୍ୟ ପକାଇବା। 2 ଚାମଚ ଅଦା ରସୁଣ ବଟା ପକାଇବା। ହଳଦୀ ଗୁଣ୍ଡ 1 ଚାମଚ ଦେବା, 1 ଚାମଚ ଆଉ ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା।
ଆମେ ଭଲ ଭାବରେ କଷିବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ କଷିବା। ଟିକେ ଟିକେ ପାଣି ଦେଇକି ଆମେ କଷିବା। ବର୍ତ୍ତମାନ ଏ ଚାଉଳ ଧୁଆ ହେଇଥିଲା, ଆକୁ ଆମେ ପକାଇବା। ବତୁରେଇ ଦେଇଥିଲୁ ଆଉ ଗଡ଼େଇ ମଧ୍ୟ ଦେଇଥିଲୁ। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଭଜା ହେଇଥିବା ପରିବାଟିକୁ ମଧ୍ୟ ପକାଇବା। ମରିଗଲା ପରେ ଆମେ ଗରମ ପାଣି ଏଥିରେ ଦେବା। ଚାଉଳର ଆଉ ଡାଲିର ଧୁଆ ହେଇଥିବାର ପାଣି ଅଂଶଟା ମରିଗଲା ପରେ ଆମେ ଆ ଦେହରେ ଗରମ ପାଣି ଟିକେ ଦେବା। ପାଣି ଅଂଶ ମରିଗଲା। ବର୍ତ୍ତମାନ ଆମେ ଗରମ ପାଣି ଗୋଟେ ଗାମଲାରେ ଗାମଲେଇ ବସେଇଛୁ, ତାକୁ ମଧ୍ୟ ଆମେ ଦେବା। ଆଉ ଅଳ୍ପ ପାଣି ମଧ୍ୟ ଆ ଦେହରେ ଆମେ ଦେବା, ଗରମ ପାଣି ଇଏ। ଗରମ ମସଲା ଟିକେ ପକାଇବା। ଧନିଆ ପତ୍ର ଦେବା। ପ୍ରେସର ଢାଙ୍କୁଣୀଟି ଦେଇଦେବା। ପ୍ରେସର କୁକର ଢାଙ୍କୁଣୀ ଦେଇଦେଇଛୁ। ଏଥିରେ ଗୋଟେ ହାଇରେ ମାରିବ ଆଉ ଗ୍ୟାସଟିକୁ ଟିକେ ସିମ୍ କରିଦେବେ। ଆଉ ଗୋଟେ ମାରିଲେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ହେଲା, ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆ ଭିତରେ ଗ୍ୟାସଟା ରହିଲେ ସେ ସିଝିଯିବ। ତାପରେ ଆମେ 15-20 ମିନିଟ୍ ପରେ କାଢ଼ିବା। ପ୍ରେସର କୁକରଟା ଖାଲି ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମେ ୟା ଉପରେ ଟିକେ ଗୁଆ ଘିଅ ଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟା ଗୋଟା ଚାଉଳ ଭଳିଆ ହେଇଯାଇଛି। ଆମେ ୟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ, ଖେଚୁଡ଼ି ଭାତ ରେଡ଼ି ହେଇଗଲା। ଆପଣମାନେ ପ୍ରଣାଳୀ ଜାଣିଲେ, ଆପଣମାନେ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।